ପ୍ରାକୃତିକ ବିପର୍ଯ୍ୟୟର ଛାତି ଥରା କାହାଣୀ। ଗଜପତି ରାୟଗଡ଼ା ବ୍ଲକରେ ପାହାଡ଼ ପାଣି ସୁଅରେ ଭାସିଗଲେ 8 ଜଣ। ସ୍କୁଲରେ ଆଶ୍ରୟ ନେଇଥିବା ବେଳେ ଅଘଟଣ। ସେପଟେ 12 ଘରରେ ପାହାଡ଼ ଧସିବା ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଦକ୍ଷିଣ ପରେ ଉତ୍ତର ଓଡ଼ିଶାରେ ବିଭିନ୍ନ ନଦୀରେ କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ, ଫୁଲୁଛି ଜଳକା। ତଳିଆ ଅଞ୍ଚଳ ଲୋକେ ଆତଙ୍କିତ, ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଘୋଷଣା। କହିଲେ, ଗଞ୍ଜାମ, ଗଜପତି, ଗୁଣୁପୁର ଓ ରାୟଗଡ଼ାରେ 15 ଦିନ ଯାଏଁ ଦିଆଯିବ ରିଲିଫ। ଜିରୋ କ୍ୟାଜୁଆଲିଟି ନେଇ ବିରୋଧୀଙ୍କ ସମାଲୋଚନାର ଦେଲେ ଜବାବ।
If the opposition wants to criticize, they can do so. We are busy with relief and rehabilitation work.
ପୁଣି ଚମକିଲେ ନବୀନ। ଇଣ୍ଡିଆ ଟୁଡେ ସର୍ବେକ୍ଷଣରେ 22ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ହାତେଇଲେ ଶୀର୍ଷ ସ୍ଥାନ। ପୁନର୍ବାର ନିର୍ବାଚିତ ହେବାକୁ 59% ଲୋକଙ୍କ ମତ। ଦ୍ୱିତୀୟ ସ୍ଥାନରେ ମମତା। ଗୁରୁଗ୍ରାମରେ ଅଭାବନୀୟ କାଣ୍ଡ। ବିଚାରପତିଙ୍କ ପତ୍ନୀ ଓ ପୁଅକୁ ଗୁଳି ମାରିଲେ ବ୍ୟକ୍ତିଗତ ସୁରକ୍ଷାକର୍ମୀ। ଔଷଧ କିଣିବାକୁ ଯାଇଥିବା ବେଳେ ଦିନ ଦ୍ୱିପହରରେ ଗୁଳିମାଡ଼। ଅପମାନିତ ହୋଇ କାଣ୍ଡ ଭିଆଇଥିବା ସନ୍ଦେହ।